ନମସ୍କାର ଦର୍ଶକ ବନ୍ଧୁ, କନକ ଡିଜିଟାଲର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ପ୍ରଣୟୀ। ଦର୍ଶକ ବନ୍ଧୁ, ନିକଟରେ ଆମେ ଦେଖିଥିବା ବୋଉ ବୁଟୁ ଭୂତ ଦେଖିବାକୁ ସମସ୍ତେ ଇଚ୍ଛା ପ୍ରକାଶ କଲେ, ହଲ୍ ଗଲେ, ହାଉସଫୁଲ୍ ଦେଖିବାକୁ ମିଳିଲା। ସେଥିରେ ବୁଟୁର କ୍ୟାରେକ୍ଟର ହେଉ କି ଅପରାଜିତା ମହାନ୍ତିଙ୍କର ଗୁଣିଆ ମା କ୍ୟାରେକ୍ଟର ହେଉ, ସେସବୁକୁ ଲୋକ ବେଶ ପସନ୍ଦ କଲେ। ତାରି ଭିତରେ ଆଉ ଏକ ଛୋଟ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆପଣ ଦେଖିଥିବେ, ଛୋଟ ନୁହେଁ ବହୁତ ବଡ଼, ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିଛନ୍ତି, ପୋଲିସ ଇନ୍ସପେକ୍ଟର ଅମିତ କ୍ୟାରେକ୍ଟର, ଯାହାଙ୍କୁ ଚପଲ ମାଡ଼ ପଡ଼ୁଥିଲା। ଆଜି ଆମ ପାଖରେ ଅଛନ୍ତି ଅଭିନେତା ମଲ୍ଟି ଟ୍ୟାଲେଣ୍ଟେଡ୍ ରବି ମିଶ୍ର। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କନକ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ଯେଉଁ କଥାଟା ଆପଣ ଆଲୋଚନା କରୁଛନ୍ତି, ବୋଉ ବୁଟୁ ଭୂତ, କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ୍ ନୋଟିସ୍ ଆଉଟ୍ କଲେ ଯେ ୟାକୁ ନେବା ପାଇଁ। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗର୍ବର କଥା, କାହିଁକିନା ବିଗତ କିଛି ଦିନ ଭିତରେ ଆମେ କିଛି ଭୁଲ କରୁଥିଲେ, ଯେଉଁଟାକି ଦର୍ଶକ ଆମ ପାଖରୁ କିଛି ମାତ୍ରାରେ ଫେରିଥିଲେ। ଏବେ ବିଶେଷ କରି କରୋନା ପରେ ଦମନଠୁ ଆରମ୍ଭ କରି ପୁଷ୍କରା ଆଉ କର୍ମ ହଉ, ବିଭିନ୍ନ କଥା ନୂଆ କଣ୍ଟେଣ୍ଟ ଆମେ ନିଜେ ତିଆରି କଲେ, କଲାରୁ ଲୋକଙ୍କ ଆଦୃତ ଲାଭ କରିଛି। ତା ଭିତରେ ଆମର ପାୱାର ଯାଇଛି ଓରିଜିନାଲ୍ କାହାଣୀ। ଏଇ ବୋଉ ବୁଟୁ ଭୂତ ବିଷୟରେ ଏଇଥିପାଇଁ କହିବି, ପ୍ରଥମ ହେଉଛି ଆମର କଣ୍ଟେଣ୍ଟ। ମୋ ବ୍ୟକ୍ତିଗତ ମତ, ସମସ୍ତଙ୍କର ମତ ହେବା ଉଚିତ, ଆମର ରାଇଟର ହେଉଛନ୍ତି ପ୍ରଥମ, ତାଙ୍କ ପେଟ ବୁଝିଲେ ଭଲ କାହାଣୀ ହେବ ଏବଂ ତାଙ୍କୁ ସମୟ ଦେବେ। ଏଇ ଯେଉଁ ବୋଉ ବୁଟୁ ଭୂତ, ପ୍ରାୟ ମୋ ହିସାବରେ ବୋଧେ 8 ମାସରୁ ବର୍ଷେ ଖଣ୍ଡେ ଏ କାମ ଚାଲିଛି। ଖାଲି ରାଇଟର ନୁହଁ, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ଥିଲେ। ମଝିରେ ମଝିରେ ରିଡ଼ିଂ ହୁଏ, କେଉଁ ଟିକେ କ'ଣ ଅସୁବିଧା ହେଲେ ସିଏ ସଜେସନ୍ ଦେଉ, ଇଏ ସଜେସନ୍ ଦେଉ, ଏବଂ ଟୋଟାଲି ରିଡ଼ିଂ ହେଇ ମାଜି ହେଇକିରି ଫିନିସିଂ ଯେତେବେଳେ ସେ ହେଲା, ତାପରେ ସୁଟିଂ ହେଲା।
ତାମାନେ ଏକଥା ଆମେ କହିପାରିବା ସମସ୍ତଙ୍କର ଯେଉଁ ପରିଶ୍ରମର ଫଳ ମିଳିଯାଇଛି। ଯେତେବେଳେ ବୋଉ ବୁଟୁ ଭୂତ ଚଳଚ୍ଚିତ୍ରଟା ନିର୍ମାଣ ହେଉଥିଲା, ଚାଲିଥିଲା କାମ, ସେତେବେଳେ ଆପଣ ଆଶା ରଖିଥିଲେ ଏଇଭଳି ଭାବରେ ସଫଳତା ମିଳିବ ନା ଏଇଟା ଗୋଟେ ମିରାକିଲ୍ ହେଲା ବୋଲି ଭାବୁଛନ୍ତି?
ନାଇଁ, ଆମେ ଆଶା ରଖିଥିଲୁ ଏତି ଯେ ଇଏ ଗୋଟେ ନୂଆ କଥାଟା ହେବ, ଓଡ଼ିଆ ସିନେମା ଏମିତି ହେଇନି ଆଗରୁ। ଉତ୍ତମ ଭାଇଙ୍କର ଗୋଟେ ସିନେମା ଥିଲା, କେଉଁ ଅଭିଳାଷ, ନା ଅଭିଳାଷ ନୁହଁ, ଆଉ ଗୋଟେ କ'ଣ ସିନେମା ଥିଲା, ସେଟାରେ ଏଭଳିଆ କାହାଣୀ ନଥିଲା, ଟିକେ ଭୂତ ଭୂତ ଥିଲେ। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ ଥିଲା, ଯେଉଁଟାକି ଆମେ ଆଶା କରୁଥିଲୁ ଗୋଟେ ରିସ୍କି ସବଜେକ୍ଟ, ଯଦି ଲୋକଙ୍କୁ ଧରିଦେଲା ଜବରଦସ୍ତ ଧରିବ, ଏ ଆଶା ବି ଥିଲା। ଆଉ
ନିହାତି ଭାବରେ ମୁଁ ବ୍ୟକ୍ତିଗତ ମତ ରଖିବି, ମୁଁ ବି ବୋଉ ବୁଟୁ ଭୂତ ଦେଖିବାକୁ ଯାଇଥିଲି। ମୁଁ ମଧ୍ୟ 2-3 ଦିନ ଶୋଇପାରିଲିନି, ଏତେ ରିଅଲ୍ ଲାଗିଥିଲା, ସତରେ ଯେମିତି ହଲ୍ରେ ହଠାତ୍ ଚମକି ପଡ଼ୁଥିଲୁ ମଧ୍ୟ ସେ ଦେଖିକି।
ଆଉ ଏବେ ମୁଁ କହୁଛି, ଗୋଟେ ଥର ମୋର 2-4 ବର୍ଷ 5 ବର୍ଷ ତଳେ ହେବ, ବାବୁ ସାଙ୍ଗରେ ଥରେ ମୁଁ କେନ୍ଦୁଝର ନା କେଉଁଠି ଗୋଟେ ଯାଉଥିଲି, ମନେ ପଡ଼ିଲା, ବାଟରେ କଥା ହେଉଥିଲୁ, ସେ ଗୋଟେ କେଉଁ ସିନେମା କହୁଥିଲା, ମୋ ନାଁ ମନେ ପଡ଼ୁନି। ମୁଁ କହିଲି ସେ କାହାଣୀଟା କ'ଣ କହ। ନା କ'ଣ ସିଡ଼ି ଫିଡ଼ି ତ ଗୋଟେ ଆସିଛି, କପି ହେଇଛି, କ'ଣ କାହାଣୀଟା ଶୁଣିବା ଆଉ, ମାନେ ଗୋଟେ ଇଏରେ କହିଲା, କେଉଁଠି ନା କେଉଁଠି ସେ ଅଶାନ୍ତି ଥିଲା। ମୁଁ କହିଲି କ'ଣ କହୁନୁ କାହାଣୀଟା କ'ଣ। ତାପରେ କିଛି ସମୟ ପରେ ଟିକେ ମନ ରହିଲା, ତାପରେ କହିଲା ବାବୁ ମୁଁ ଭଲ ଲାଗୁନି, ମୁଁ ଆଜି ମନେ ପଡ଼ୁଛି ଏଇଥିପାଇଁ। ମୁଁ କହିଲି କାହିଁକି ନା ଗୋଟେ ଦିନ କୋଉଦିନ ଆମ କାହାଣୀ ଯାଇକରି ହିନ୍ଦୀରେ ରିମେକ୍ ହେବ, ଆମେ ତାଙ୍କଠୁ ଆଣୁଛେ, ଆମ କାହାଣୀ ଯଦି ହେବ ସେଦିନ ଆମର ଯେତେ ଯେଉଁ ପାପ କିଛି କିଛି ମାତ୍ରାରେ ସବୁ ଯେଉଁ କଳା ଦାଗ ଅଛି ଧୋଇ ଯାଆନ୍ତା। ମୋତେ ଲାଗୁଛି ଆଗରୁ ତ ଟିକେ ଧୋଇଥିଲା, ମଝି ପିରିୟଡ଼ ଏପଟୁ ମାନେ ଛାପ ଛାପ ଲାଗିଯାଇଥିଲା, ଏଇ ଆଜି କଥା ଶୁଣିଲା ପରେ ମୋତେ ଲାଗୁଛି ଦାଗ ଧୋଇଗଲା। ଆଉ ଏଇ ଯେଉଁ ନୂଆ ନୂଆ ମେକର୍ ମାନେ ଆସୁଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଉତ୍ସାହ ବଢ଼ିବ। ଆଉ ଭଲ କାମ କଲେ ଆମେ ରାଷ୍ଟ୍ର ଦରବାରରେ ଆମେ ଟିକେ ମାନେ ଗୌରବାନ୍ୱିତ ଅନୁଭବ କରିବା।
ନିହାତି ଭାବରେ ସାର୍, ବୋଉ ବୁଟୁ ଭୂତ କେବଳ ଗୋଟେ ସଫଳତା ଦେଇନି, ବ୍ୟବସାୟିକ ଭାବରେ ଦେଖିବାକୁ ଗଲେ ମଧ୍ୟ ବହୁତ ବହୁତ ଭଲ ବ୍ୟବସାୟ ଦେଇଛି।
ଭଲ ବ୍ୟବସାୟ।
କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବଲିଉଡ଼ର ନମ୍ବର 1 ପ୍ରଡକ୍ସନ୍ ଧର୍ମା ପ୍ରଡକ୍ସନ୍ କରଣ ଜୋହରଙ୍କର, ସେ ଏହାକୁ ରିମେକ୍ କରିବାକୁ ଯାଉଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ଖବର ଆସି ପହଞ୍ଚୁଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ମୁଁ ଗୋଟେ କଥା ମଝିରେ କହିଦେଉଛି, ତାପରେ ଆମେ ଧର୍ମା ଆଡ଼ିକି ଯିବା, ଧର୍ମା ପ୍ରଡକ୍ସନ୍ ଆଡ଼ିକି ଯିବା। ଆମେ ଯେଉଁଦିନ ପୂର୍ବଦିନ ଆମେ ଗୋଟେ ଟ୍ରାଏଲ୍ ଶୋ କରିବାର ଥିଲା, ଏଇ ଯେଉଁ ତାଙ୍କର PR team Sambit ଅଛି ଆଉ ଜଗଦୀଶ ମିଶ୍ର ବି ଥାଆନ୍ତି, ସବୁ ଥାଇକି ପ୍ଲାନିଂ ହେଲା ଯେ ଗୋଟେ ଟ୍ରାଏଲ୍ ଶୋ କରିବା, ବୁକ୍ ମାଇ ଶୋରୁ ଖୋଲିଦେବା, ଆମେମାନେ ସବୁ ରାତି ଅଧରେ ଭୂତ ସିନେମାଟା ଏନ୍ଜୟ କରିବା, ଯେତିକି ଦର୍ଶକ ଆସିଲେ ଆସିବେ। ଜଷ୍ଟ ଖୋଲିଛନ୍ତି, ଘଣ୍ଟେ ଦେଢ଼ ଭିତରେ ୟେଲୋ ହେଲା, ୟେଲୋ ହୋଇକି ପୁରା ସରିଗଲା। ସେଥିରୁ ପୁଣି ଆଉ ଗୋଟେ ହଲ୍ ଖୋଲା ହେଲା, ସେ ବି ସରିଗଲା।
ତାପରେ ରୁଙ୍କିଣୀ ହଲ୍ ଖୋଲା ହେଲା। ଗୋଟେ ଯେଉଁ ଗୋଟେ ଅଲଗା ପ୍ରକାର ଆମେ ସେଠୁ ଜଣାପଡ଼ିଲା ଯେ ଲୋକଙ୍କର ଆଗ୍ରହ କେତେ ବୋଉ ବୁଟୁ। ଆଉ ଏଇ ଓଡ଼ିଶା ଏତେ ମାତ୍ରାରେ ଭଲ ପାଇଲେ, ଏତେ ମାତ୍ରାରେ ଭଲ ପାଇଲେ ଯେ ସେଇଟା ବମ୍ବେରେ ଦୁଲଦୁଲ ହେଲା, ଯେଉଁଟାକି ଏ ଯେଉଁ ଧର୍ମା ପ୍ରଡକ୍ସନ୍ ନେବାକୁ ବାଧ୍ୟ ହେଲେ। ସେ ଦେଖିଲେ ଏତେ ମାତ୍ରାରେ ଯଦି ଓଡ଼ିଆ ସିନେମାକୁ ଆଦୃତ ଲାଭ କରୁଛି ଏବଂ ବମ୍ବେରେ ମଧ୍ୟ ପ୍ରବଳ ଟିକଟ ବିକ୍ରି ହେଇଛି। ଆଉ ବମ୍ବେରେ ଯେଉଁ ଆମର ଯେଉଁ କଲେକ୍ସନ୍ ଆସିଛି, ତା ଦେହରେ ଖାଲି ଓଡ଼ିଆ ଲୋକ ଦେଖିନାହାନ୍ତି, ହିନ୍ଦୀ ୟୁନିଟ୍ର ବହୁତ ଲୋକ ଦେଖିଛନ୍ତି।
ଏମିତିକି ଆମେ ଧୀରେ ଧୀରେ ଦେଖୁଥିଲେ କି ଓଡ଼ିଆ ଫିଲ୍ମରୁ ଦର୍ଶକମାନେ ମୁହଁ ଫେରାଇ ନେଲେ। ଧୀରେ ଧୀରେ ହଲ୍କୁ ଯିବା ଦର୍ଶକମାନଙ୍କର କମିଲା, କାହିଁକିନା ଅନେକ ଗୁଡ଼ିଏ ଡବିଂ ମୁଭି ଆସିଲା। ଓଡ଼ିଆ ଫିଲ୍ମର ଲୋକପ୍ରିୟତା ଧୀରେ ଧୀରେ କମିଗଲା। ପୂର୍ବରୁ ଯେଉଁ ମୋର ଚାର୍ମ ଥିଲା, ଓଡ଼ିଆ ଫିଲ୍ମ ଲୋକ ଦେଖୁଥିଲେ, ଘରେ ବି ଏକାଠି ହେଇ ଲୋକ ଦେଖୁଥିଲେ, ସେସବୁର ସେ ଯୁଗ ସରିଗଲା ବୋଲି ଆମେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ସଫଳତା ମିଳିଲା, ଦମନ, ପୁଷ୍କରା ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ମିଳୁଛି, ଯେମିତିକି ଏବେ ବୋଉ ବୁଟୁ ଭୂତକୁ ସଫଳତା ମିଳିଲା। କେମିତି ମନରେ ଆସିଲା ଏଭଳି ଗୋଟେ ଫିଲ୍ମ ଲେଖିବାକୁ? କ'ଣ କଣ୍ଟେଣ୍ଟ କ'ଣ ଭାବିଥିଲେ ଭୂତକୁ ନେଇ ଲେଖିଲେ ଲୋକ ଦେଖିବେ, ନା ରାଇଟରଙ୍କ ମନରେ କ'ଣ ଏମିତି ଥିଲା ଯେ କି ସେ ଏଇଭଳି ଗୋଟେ ଫିଲ୍ମ ଲେଖିଲେ?
ଏଇଟାକୁ କ୍ରେଡ଼ିଟ୍ ଦେବି ତୃପ୍ତିକି, ଗୁଡୁ ମାନେ ବାବୁସାନ ସ୍ତ୍ରୀ। ଇମରାନ ହେଉଛନ୍ତି ୟାର ରାଇଟର। ସେ ଗୋଟେ କନସେପ୍ଟ 2-3 ବର୍ଷ ଧରିକିରି ବିଭିନ୍ନ ହାଉସ୍ରେ ଏପଟ ସେପଟ ହେଉଥିଲେ, ଯାହା ବି ଷ୍ଟ୍ରଗଲ୍ କରୁଥିଲେ। ତୃପ୍ତି ହିଁ ହଁ ମାରିଲେ ଯେ ବାବୁକୁ ଯେ ଏଇ ସବଜେକ୍ଟ ଆମେ କରିବା। ବାବୁ ସେଥିରୁ କହିଲା ଯେ ତା ପାରିବ, ବହୁତ ବଜେଟ୍ ହେଇଯିବ। ନା ହଁ, ବଜେଟ୍ ହଉ, ଆମେ କରିବା। ସେଇଟା ଆରମ୍ଭ ହେଲା। ଆଉ ଧନ୍ୟ ଇଏ ଇମରାନଙ୍କ ତା ଦେହରେ ବହୁତ ଇନଭଲ୍ଭ ହେଇଛନ୍ତି, 4, 6, 8 ମାସ ଖଣ୍ଡେ ପରିଶ୍ରମ କରିଛନ୍ତି। ଆଉ ଏଠି ଟିମ୍ ୱାର୍କଟା ରହିଲା। ଏଠି ଆପଣ ଦେଖନ୍ତୁ, ଜଗଦୀଶ ମିଶ୍ର ଏକ୍ସପିରିଏନ୍ସ ଲୋକ, ତାଙ୍କୁ ଫାଷ୍ଟ ସିନେମା କରିଛନ୍ତି ତାଙ୍କ ଇଏରେ, କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ଗୌରାନନ୍ଦ ବାବୁ ସାଙ୍ଗରେ କରନ୍ତି ମ୍ୟୁଜିକ୍ ଡିରେକ୍ଟର, ଆଉ ବିଶୁ ଆମର ଆର୍ଟ ଡିରେକ୍ଟର, ଆଉ ଅନ୍ୟାନ୍ୟ ସବୁ ଟିମ୍ ଦେଖନ୍ତୁ, ଏଣ୍ଟାୟାର ମାନେ କ୍ରୁ ମେମ୍ବର ଗୁଡ଼ାକ ବହୁତ ଚମତ୍କାର କରିଛନ୍ତି। ଅଭିଷେକ ମ୍ୟୁଜିକ୍ କରିଛନ୍ତି, ଗୌରବ ବି କରିଛନ୍ତି, ଆହୁରି କିଛି ନାଁ ମନେ ପଡ଼ୁନି ମୁଁ କିଛି, ବହୁତ ଏଣ୍ଟାୟାର ଟିମ୍। ଆପଣ ଦେଖନ୍ତୁ, ଛୋଟ ଛୋଟ ଚରିତ୍ର, ଇଏ ଗୋଟେ ବୋଉ ବୁଟୁ ଏମିତି ଗୋଟେ ମାଳ, ମାନେ ଗୋଟେ ସିନ୍ ଅଛି, ଫାଳେ ସିନ୍ ଅଛି, ଚମତ୍କାର ଅଭିନୟକୁ ଅଭିନେତାଙ୍କୁ ନିଆଯାଇଛି। ମାନେ ଆପଣ ଭାବିବେନି ଯେ ଏ ଚରିତ୍ର କଟିଗଲେ ସେ ସିନେମାର କିଛି ମାତ୍ରା ମାଇନସ୍ ହେବ। ଆପଣ ତ ନିଜେ ଦେଖିଛନ୍ତି। ତେଣୁ ଇଏ ଗୋଟେ ଅଲଗା ପ୍ରକାରର ମେକିଂ କହିବି, ଏବଂ ସମସ୍ତଙ୍କର ଏଥିରେ ପରିଶ୍ରମ ରହିଲା। ଆଉ ଆମେମାନେ ତ ଯେଉଁ ଲାଷ୍ଟ ସିନେମା ଯେଉଁ କ୍ଲାଇମାକ୍ସ ହେଇଥିଲା, ବୋଧହୁଏ ବାବୁସାନ ଫିଲ୍ମ ଯଦି ଏଇ ପ୍ରଡ୍ୟୁସ୍ ନ କରିଥାନ୍ତେ, ବୋଧହୁଏ ଘଟଣା କିଛି ଅଲଗା ହେଇଥାନ୍ତା। କାରଣ କ୍ଲାଇମାକ୍ସ ଯେଉଁ ଫାଇଟ୍ ସିନ୍ ଦେଖୁଥିଲେ, ସେ 11 ଦିନ ଆମେ ହୋଲ୍ ନାଇଟ୍ ସୁଟିଂ କରିଛୁ, ଯେଉଁଟାକି ପ୍ରଡ୍ୟୁସର ଧୈର୍ଯ୍ୟ ସହିତ ବସିଥାନ୍ତି, କହୁଥାନ୍ତି ହଉ ଚାଲୁ, କିଛି ନଷ୍ଟ ହେବ ପଛେ, କିନ୍ତୁ ଭଲ ଭଲ ମାନେ ସର୍ଟ ଆମର ଦରକାର।
ନିହାତି ଭାବରେ ସାର୍, ତ କହିବା ଯେଉଁ ଯେତିକି ପରିଶ୍ରମ କରିଥିଲେ ତାର ଫଳ ଆପଣ ପାଇସାରିଛନ୍ତି। ଏ ଫିଲ୍ମରୁ ବହୁତ ସଫଳତା ମିଳିଲା। ଯେତେବେଳେ ଖବର ଆସୁଛି ଜାତୀୟ ସ୍ତରରେ ଏହାର ରିମେକ୍ ହେବ, ତ ୟାଠୁ ଖୁସି ଖବର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ନାହିଁ, ବା ଓଡ଼ିଶା ପାଇଁ ୟାଠୁ ଆଉ ଗର୍ବର କଥା କିଛି ନାହିଁ କହିଲେ ଚଳେ। ତ ସାର୍, ନିକଟ ଦଶହରାରେ ବି ଆପଣ ଗୋଟେ ନୂଆ ଫିଲ୍ମରେ ନଜର ଆସିବେ। ଆପଣ ଓଡ଼ିଆ ଫିଲ୍ମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆପଣଙ୍କ ମନରେ, ଆପଣ ଗୋଟେ ସାକ୍ଷାତକାରରେ ବି କହିଥିଲେ କି ଓଡ଼ିଆ ଫିଲ୍ମକୁ କେମିତି ଆଗକୁ ନେବେ ତାହା ହିଁ ଆପଣଙ୍କ ମାଇଣ୍ଡରେ ସବୁବେଳେ ରୁହେ। ଆପଣ ଏତେ ପରିଶ୍ରମ କରୁଛନ୍ତି ଓଡ଼ିଆ ଫିଲ୍ମ ପାଇଁ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସମସ୍ତେ ଭାଇନା ବୋଲି ଜାଣନ୍ତି କି ମାମୁଁ ବୋଲି ଜାଣନ୍ତି? ଗୋଟିଏ ବ୍ୟକ୍ତିଗତ କଥା ପଚାରିବି, ଆପଣଙ୍କୁ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାମୁଁ ବୋଲି କାହିଁକି ଡାକନ୍ତି?
ମାମୁଁ ଡାକଟା 15-20 ବର୍ଷ ଡାକ ଗୋଟେ ସୀମିତ ଜାଗାରେ ଥିଲା। ବାବୁସାନ ମାମୁଁ ଡାକେ ମୋତେ। ବାବୁସାନ ୟୁନିଟ୍ରେ ଯେତେବେଳେ ମୁଁ କାମ କଲି, ଅଶୋକ ପତି ବି ମାମୁଁ ଡାକିଲେ। ସେ ୟୁନିଟ୍ରେ ଆସ୍ତେ ଆସ୍ତେ ମାମୁଁଟା ଆସ୍ତେ ଆସ୍ତେ ଗଲା। ତାପରେ ହଠାତ୍ କୌଣସି କାରଣରୁ କେଉଁ ବାଟରେ ଆପଣ ଜାଣିନଥିବେ କେମିତି ହେଲା ମୁଁ ଜାଣିନି, ହଠାତ୍ ବହୁତ ଲୋକ ମୋଠୁ ବୟସ୍କ ଲୋକ ବି ମାମୁଁ ଡାକିବା ଆରମ୍ଭ କଲେ। ତାପରେ ମାମୁଁଟା ଗୋଟେ ପ୍ରିୟ ଶବ୍ଦ, ମା ପରେ ହେଉଛି ମାମୁଁ, ବୁଝିଲେ? ତେଣୁ ମାମୁଁ ଡାକିଲେ, ମାମୁଁ ଡାକିଲେ ଡାକିଲେ ଚାଲିଲା, ଗୋଟେ ଚାଲିଲା, ମଲା ପର୍ଯ୍ୟନ୍ତ ମାମୁଁ ହିଁ ରହିବି।
ତ ବହୁତ ଭଲ କଥା ସାର୍। ତ ଆମେ ଏବେ କହିପାରିବା ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ୱର୍ଣ୍ଣିମ ଯୁଗ ଫେରୁଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧୀରେ ଧୀରେ ଯେତେବେଳେ ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ସଫଳତା ପାଇସାରିଛି, ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ଫେରୁଛି। ଧୀରେ ଧୀରେ ଦର୍ଶକମାନେ ପୁଣି ପୂର୍ବ ଭଳି ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କରିବେ ହିନ୍ଦୀ ଫିଲ୍ମ ଛାଡ଼ି।
ଏବେ ତ ଜଣା ପଡ଼ିଗଲା ନା, ଯେଉଁ 20 କୋଟି କି ଯେଉଁ କଲେକ୍ସନ୍ ହେଲା, ଆମେ ତାପରେ ଆମେ ଯେଉଁ ଫିଲ୍ କଲୁ, ବିଭିନ୍ନ ଲୋକ ଯେଉଁ ଦେଖିଛନ୍ତି ତାଙ୍କୁ ଆମେ ସବୁ ରିଭ୍ୟୁ ଦେଲେ। କିଛି କିଛି ଲୋକ 30 ବର୍ଷ ତଳେ ଦେଖିନଥିଲେ, ତାଙ୍କ ଝିଅ ଡାକି ନେଇଯାଇଛି, କାହାର ବୋହୂ ଡାକି ନେଇଯାଇଛି, ଏଇସବୁ ଘଟଣା ହେଲା। ତେଣୁ ଆମେ ଯଦି ଭଲ କଣ୍ଟେଣ୍ଟ, ଭଲ ମାନେ ଡିଫରେନ୍ସ ଟେଷ୍ଟର ଦର୍ଶକଙ୍କୁ ଭେଟିଦେବା, ଆମ ଓଡ଼ିଆ ଦର୍ଶକ କେବେ ନିରାଶ କରିବେନି। ଆଉ ମୁଁ ମନେ ମନେ ଭାବୁଥିଲି, ଜଗନ୍ନାଥଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ, ଆମେ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମେ ବାହାରେ ଗଲାବେଳକୁ ଗୋଟେ କଲର୍ ଟେକିକି ବୁଲିବାକୁ ଇଚ୍ଛା ହେବ। ତେଣୁ ଆମ ଅନ୍ୟ ତେଲୁଗୁ କୁହନ୍ତୁ, ଆପଣ କନ୍ନଡ଼ କୁହନ୍ତୁ, ସେମାନେ ବହୁତ ଭଲ ଭଲ ସିନେମା ଭେଟି ଦେଉଛନ୍ତି ପ୍ୟାନ୍ ଇଣ୍ଡିଆରେ। ଆମ ଓଡ଼ିଆ ସିନେମା ଯାହାର ବି ହେଉ, ବାବୁସାନ ଫିଲ୍ମସ୍ ହେଉ କି ଏନି ଯେଉଁଠି ଗଲେ ଆମକୁ ଟିକେ ବାହାରେ ଗଲେ ତ ଗର୍ବ ଲାଗିବ ନା।
ନିହାତି ଭାବରେ ସାର୍, ଯେତେବେଳେ ଆମେ ଓଡ଼ିଆ ଫିଲ୍ମକୁ ନେଇ ଏତେ ସ୍ୱପ୍ନ ଦେଖୁଛେ, ଏବେ ନବାଗତା ଆମର ଲେଖକମାନେ ଆସୁଛନ୍ତି, ନିର୍ଦ୍ଦେଶକ ପ୍ରଯୋଜକମାନେ ମଧ୍ୟ ଆସୁଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି କ'ଣ କଲେ, କେଉଁ କେଉଁ ଟିପ୍ସଟା ଆପଣେଇଲେ କି ଆମ ଓଡ଼ିଆ ଫିଲ୍ମଟା ଆହୁରି ଜାତୀୟ ସ୍ତରରେ ପହଞ୍ଚି ପାରିବ, ଯେଉଁଭଳି ଭାବରେ ଏ ଫିଲ୍ମ ମାନେ ସବୁ ପହଞ୍ଚିଛି?
ମୁଁ କହିବି ପ୍ରଥମ କଥା ହେଉଛି କଣ୍ଟେଣ୍ଟ ପାଇଁ ରିସର୍ଚ୍ଚ କରନ୍ତୁ ଆଉ ସମୟ ନିଅନ୍ତୁ, ଆଉ ଯିଏ କଣ୍ଟେଣ୍ଟ କରୁଛନ୍ତି ତାଙ୍କ ପେଟକୁ ଆଗ ବୁଝନ୍ତୁ, କାରଣ ସିଏ ତ ପେଟ ତାର ବୁଝିବନି, ସେ ଆପଣଙ୍କୁ ମାସେ ଭିତରେ କ'ଣ ସବଜେକ୍ଟ ଦେବ, ପଇସା ଦେବ, ଏ ମାନେ କଣ୍ଟେଣ୍ଟଟା ଦେବ। ତେଣୁ ସେ ଯିଏ କଣ୍ଟେଣ୍ଟ ତିଆରୁଛନ୍ତି ତାଙ୍କ ପ୍ରତି ଯଥେଷ୍ଟ ପଇସା ଦିଅନ୍ତୁ। ସିଏ 8 ମାସ, 9 ମାସ, ବର୍ଷେ ବି ନିଅନ୍ତୁ, ଗୋଟେ ଭଲ କଣ୍ଟେଣ୍ଟ ଆପଣଙ୍କୁ ତିଆରିକି ଦିଅନ୍ତୁ। ହେଲେ ତାପରେ ଡିରେକ୍ସନ୍ ବିଭିନ୍ନ କ୍ରୁ ମେମ୍ବର ତାକୁ ପୁଣି ଭଲ ଭାବରେ ସିନେମା କରିବେ, ଯେଉଁଟାକି ଅନ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କରେ ରହୁଛି।
ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଅଭିନେତା ରବି ମିଶ୍ର କହିଲେ କେତେ ଖୁସି ସେ ଅଛନ୍ତି, ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତକୁ ବଲିଉଡ଼ର number 1 production house Dharma production remake କରିବାକୁ ଯାଉଛନ୍ତି। ତେବେ ଆମେ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ କି ଓଡ଼ିଆ ଫିଲ୍ମରେ ସୁବର୍ଣ୍ଣ ଯୁଗ ଫେରିଆସିଛି। ପୁଣି ଥରେ ଆଉ ଏକ ସାକ୍ଷାତକାର ସହିତ ଆମେ ଆସିବୁ, ରହୁଛୁ, ନମସ୍କାର।